ନମସ୍କାର। ଏହି ନରମ ନରମ ସୁଆଦିଆ ରସଗୋଲାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ବହୁତ ତର୍କ ବିତର୍କ ଭିତରେ ରସଗୋଲା କାହାର ବୋଲି ଯେତେବେଳେ ଉଠେ, ରସଗୋଲା ହେଉଛି ଆମ ଓଡ଼ିଶାର। ଆଉ ଓଡ଼ିଶାରେ GI tag ରସଗୋଲା ଏବେ ରିସିଭ୍ କରିଛି। କେମିତି ଏହି ରସଗୋଲାକୁ ଆମେ ତିଆରି କରିବା, ଚାଲନ୍ତୁ ସେହି ପ୍ରଣାଳୀ ଦେଖିଦେବା। ଏଠି ମୁଁ ଭିନେଗାର ପକାଇକି ଅଧ ଲିଟର କ୍ଷୀରକୁ ଭଲ ଭାବରେ ଛିଡ଼େଇ ଦେଇଛି। ଏଠି ଆପଣ ଦେଖୁଥିବେ, ଭିନେଗାର ମୁଁ ଏଠି ଗୋଟେ ଠିପି ନେଇଛି। ତାକୁ ଭଲ ଭାବରେ ପୁରା ହାଇ ଫ୍ଲେମ୍ରେ ଛେନା ଛିଡ଼ିବା ପର୍ଯ୍ୟନ୍ତ ଆପଣ କ୍ଷୀରକୁ ପୁରା ଉତୁରେଇବେ। ଏଠି ଦେଖନ୍ତୁ, କ୍ଷୀର ଏବଂ ଛେନାର ପାଣି ପୁରା ଅଲଗା ହେଇଯାଇଛି। ଏମିତି ହ୍ୱାଇଟିସ୍ କଲର୍ରେ ପାଣି ଅଲଗା ଆସିଯିବ ଏବଂ ଛେନା ମଧ୍ୟ ଅଲଗା ହେଇଯିବ। ମୁଁ ଅଳ୍ପ ଛେନାରେ କରିଛି। ଛେନାକୁ ଗୋଟେ କପଡ଼ାରେ ଆମେ ଭଲ ଭାବରେ ଛାଣିଦେବା। ସବୁଗୁଡ଼ିକ ଛେନାକୁ ଏଠି ଆମେ ଭଲ ଭାବରେ ଛାଣିଦେବା। ଛେନାକୁ ଭଲ ଭାବରେ ଚିପୁଡ଼ିକି ତା ପାଣି ଅଲଗା କରିଦେବା। ବେଶୀ ଚିପୁଡ଼ିବେନି, ଟିକେ ମଏଶ୍ଚର୍ ଯେମିତି ତା ଦେହରେ ରହିବ। ଏହି ପାଣିକୁ ଆମେ ପଛରେ ୟୁଜ୍ କରିପାରିବା। ଛେନାକୁ ଭଲ ଭାବରେ ଆମେ ଥଣ୍ଡା ପାଣିରେ ଦୁଇଥର ଧୋଇଦେବା। ନର୍ମାଲ୍ ୱାଟରରେ ଧୋଇଦେବେ। ଯଦି ଆପଣ ଲେମ୍ବୁ ପକାଇକିନା ଛିଡ଼େଇଥିବେ, ତାହେଲେ ଭଲ ଭାବରେ ଧୋଇଦେବେ ତିନିଥର କରିକି, ନହେଲେ ତା'ର ଲେମ୍ବୁର ସ୍ମେଲଟା ଆସିବ। ଯେହେତୁ ମୁଁ ଭିନେଗାରରେ କରିଛି, ସେଥିପାଇଁ ଦୁଇଥର ଧୋଇଲି। ଏଠି ଟୋଟାଲ୍ ଆମର ଏତିକି ହିଁ ଛେନା ବାହାରିଲା, ଜମାରୁ ମୁଠେ। ଅଧ ଲିଟର କ୍ଷୀରରେ ଗୋଟେ ମୁଠା ଛେନା ବାହାରିଛି। ସବୁଗୁଡ଼ିକ ଛେନାକୁ ଆମେ ଭଲ ଭାବରେ ପୁରା ଚକଡ଼ି ଦେବା। ହାତର ପାପୁଲିର ଯେଉଁ ହାତ ପାପୁଲିର ଏଇ ଜାଗାରେ ଆପଣ ଏମିତି କରିକି ତାକୁ ଭଲ ଭାବରେ ମିଶେଇ ମିଶେଇକି ଚକଡ଼ିବେ, ଯେମିତି ସେ ଛେନାରୁ ଗୋଟେ ମଏଶ୍ଚର୍ ବାହାରିବ। ଏମିତି ଦେଖିପାରୁଥିବେ, ଘିଅ ଭଳିଆ ଟିକେ ବାହାରିବ, ହାତକୁ ପୁରା ନରମ ଲାଗିବ। ସେତେବେଳେ ଯାଇ ଆପଣ ଛେନାରୁ ରସଗୋଲା ତିଆରି କରିବେ। ଏମିତି ଆପଣ ଯେଉଁ ସାଇଜ୍ର କରିବାକୁ ଚାହୁଁଥିବେ, ସେଇ ସାଇଜ୍ର ଆପଣ ରସଗୋଲା ତିଆରି କରିପାରିବେ। ମୁଁ ଏଠି ଏଡ଼ିକି ଏଡ଼ିକି ରସଗୋଲା ତିଆରି କରିଛି, ପୁରା ରାଉଣ୍ଡ ସେପ୍ କରିକି। ସବୁଗୁଡ଼ିକ ରସଗୋଲାକୁ ଆପଣ ତିଆରି କରିଦେବେ। ରସଗୋଲା ବନେଇବା ବହୁତ ସହଜ ହୋଇଥାଏ। ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କର ଯେତେବେଳେ ଛେନା ଛିଡ଼ି ଯାଉଛି, ସେଇ ଛେନା ଆପଣଙ୍କର ନଷ୍ଟ ହେବନି। ଆପଣ ଏମିତି ଘରେ ନିଜେ ରସଗୋଲା ତିଆରି କରିକି ଖାଇପାରିବେ। ଆଉ ଏଇଟା ଏତେ ସହଜ ଯେ ଆପଣ ବିଶ୍ୱାସ କରିପାରିବେନି, ବହୁତ ଜଲ୍ଦି ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, ଆମର 6ଟି ବଲ୍ ଏଠି ରସଗୋଲା ବଲ୍ ଆମର ତିଆରି ହେଇଗଲା। ଏଠି ମୁଁ ଏଇ ଗିନା ହିସାବରେ ଗୋଟେ ଗିନା ନେଇଛି ଚିନି। ସେହି ଗିନା ହିସାବରେ ମୁଁ 5 ଗିନା ଏଠି ପାଣି ଦେବି। ଆପଣ ଯେଉଁ କପ୍ ଅନୁସାରେ ନେଇଥିବେ ଚିନି, ସେହି କପ୍ ଅନୁସାରେ ହିଁ ପାଣି ପକାଇବେ, ତା'ର 5 ଗୁଣା ପାଣି ପକାଇବେ ଏବଂ ହାଇ ଫ୍ଲେମ୍ରେ ଚିନିକୁ ପୁରା ମିଳେଇ ଯିବାକୁ ଦେବେ। ପାଣି ସହିତ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ପାଣି ଯେତେବେଳେ ଭଲ ଭାବରେ ଫୁଟିବ ଏବଂ ଚିନି ମିଳେଇଯିବ, ସେତେବେଳେ ଆପଣ ରସଗୋଲାର ବଲ୍ ଗୁଡ଼ିକୁ ସେଥିରେ ପକାଇଦେବେ। ପୁରା ହାଇ ଫ୍ଲେମ୍ରେ ରଖିଥିବେ। ଭଲ ଭାବରେ ରସଗୋଲାକୁ ଶିରା ସହିତ ଭଲ ଭାବରେ ଫୁଟିବାକୁ ଦେବେ। ତାକୁ ଏମିତି ଘୋଡ଼େଇ ଦେବେ। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ରସଗୋଲାକୁ ଏମିତି ସେଇ ହାଇ ଫ୍ଲେମ୍ରେ ଶିରାରେ ଫୁଟିବାକୁ ଦେବେ। 10 ମିନିଟ୍ରେ ହିଁ ରସଗୋଲା କୁକ୍ ହେଇଯିବ, ବେଶୀ ସମୟ ତାକୁ କୁକ୍ କରିବାକୁ ପଡ଼ିବନି। ଏଠି ମୁଁ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ପକାଇଛି। ଆପଣଙ୍କ ପାଖରେ ଯଦି କେଉଡ଼ା ୱାଟର୍ ଥିବ, ଆପଣ କେଉଡ଼ା ୱାଟର୍ ମଧ୍ୟ ପକାଇକି କରିପାରିବେ, କିନ୍ତୁ ମୁଁ ପ୍ରିଫର୍ କରିବି କି ଗୁଜୁରାତି ଗୁଣ୍ଡ ପକାଇବେ, ଯାହାଫଳରେ କି ରସଗୋଲାର ପୁରା ଅଥେଣ୍ଟିକ୍ ଟେଷ୍ଟ ଗୋଟେ ଆସିବ। ଏଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇଛି। ଯଦି ହାଇ ଫ୍ଲେମ୍ରେ ଆମେ ବହୁତ ସମୟ ଯାଏଁ କୁକ୍ କରିବା, ତାହେଲେ ଆମର ଶିରା ପାଣି ଗୁଡ଼ିକ ଶୁଖିଯିବ, ମାନେ ମରିଯିବ ଏବଂ ରସଗୋଲା ଶୁଖିଲା ହେଇଯିବ। ଘୋଡ଼େଇ ଘୋଡ଼େଇକି ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଆପଣ ରସଗୋଲାକୁ କୁକ୍ କରିବେ। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ସାଇଜ୍ର ରସଗୋଲାର ବଲ୍ ଗୁଡ଼ିକ କରିଥିଲି, ଶିରାରେ ପଡ଼ିବା ପରେ ଏବଂ ଭଲ ଭାବରେ ଫୁଟିବା ପରେ ଦେଖନ୍ତୁ, ଏଇଠି ରସଗୋଲା ଗୁଡ଼ିକ ତା'ର ଡବଲ୍ ସାଇଜ୍ ହେଇଯାଇଛି। ଯଦି ଏଇଠି ଜାଣିପାରିବେ ଆପଣଙ୍କର ରସଗୋଲାଟି ଭଲ ଭାବରେ କୁକ୍ ହେଇଛି କି ନାହିଁ। ଛେନା ଗୁଡ଼ିକୁ ଯଦି ଆପଣ ଭଲ ଭାବରେ ଚିକଣ କରିକି ଚକଟି ନଥିବେ, ତାହେଲେ ତାହା ଶିରା ପାଣିରେ ପଡ଼ିଲା ମାତ୍ରକେ ମିଳେଇଯିବ ଏବଂ ଭଲ ଭାବରେ ରସଗୋଲା ତିଆରି ହେଇପାରିବନି, ତାହା ଗୁଣ୍ଡ ଗୁଣ୍ଡ ପୁରା ହେଇଯିବ। ପାଣିରେ, ଶିରା ପାଣିରେ ସେଗୁଡ଼ାକ ଖୋଲିଯିବ ଏବଂ ରସଗୋଲା ଗୁଡ଼ିକ ଫାଟିଯିବ ମଧ୍ୟ। ଏଠି ଦେଖନ୍ତୁ, ଆମ ରସଗୋଲା ପୁରା ଏକଦମ ରେଡ଼ି ହେଇଗଲା। ମୁଁ ଯେଉଁ ସାଇଜ୍ର ବଲ୍ କରିଥିଲି ରସଗୋଲା ବଲ୍ ଗୁଡ଼ିକ, ଏଠି ତା'ର ଡବଲ୍ ସାଇଜ୍ ହେଇଯାଇଛି। ତାକୁ ମୁଁ ଅଳ୍ପ ଉଷୁମ କରିକି ଗୋଟେ ବାଉଲକୁ କାଢ଼ିଦେଲି। ଆପଣ ଦେଖିପାରୁଥିବେ, ଜମାରୁ ମୁଠେ ଛେନାରେ, ଗୋଟେ ମୁଠା ଛେନାରେ ଆମର ଏଇଠି 6ଟି ରସଗୋଲା ତିଆରି ହେଇଯାଇଛି। ଘରେ ଆପଣ ବହୁତ ଇଜିଲି ଏବଂ ବହୁତ କମ୍ ଜିନିଷରେ ରସଗୋଲା ତିଆରି କରିପାରିବେ। ଯଦି କେବଳ ଚିନି ଏବଂ ଆମର ଛେନା ହିଁ ଦରକାର, ଆଉ ଏଥିପାଇଁ କିଛି ଜିନିଷ ଆବଶ୍ୟକତା ନାହିଁ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ରସଗୋଲା ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ କିଛି ଶିରା ନେଇନଥିଲି, କିନ୍ତୁ ରସଗୋଲାକୁ ଚିପୁଡ଼ିବା ମାତ୍ରେ ତା କେତେ ଶିରା ତା ଭିତରୁ ବାହାରୁଛି। ଏଥିରୁ ଆପଣ ଜାଣିପାରୁଥିବେ ଆମ ରସଗୋଲା କେତେ ମାତ୍ରାରେ ଶିରା ପାଣି ପିଇଛି ଏବଂ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ଏଠି ମୁଁ ଯେତେବେଳେ ରସଗୋଲାକୁ ପୁଣି ଥରେ ଶିରା ପାଣିରେ ପକାଇଦେବି, ତାହା ପୁଣି ଆଉ ଥରେ ପୂର୍ବ ଅବସ୍ଥାକୁ ଫେରିଆସିବ, ମାନେ ପୁଣି ଥରେ ଫୁଲିଯିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.